ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜିର ଭିଡିଓ କେଉଁ ଟପିକରେ ନା ପିଲାମାନେ, ଆପଣମାନଙ୍କର 4 year integrated B.Ed related। କଣ କହିଲି? 4 year integrated B.Ed related। କେଉଁ ୟୁନିଭର୍ସିଟି ପିଲାମାନେ? ଆପଣମାନଙ୍କର ବର୍ତ୍ତମାନ କେଉଁ ୟୁନିଭର୍ସିଟିରେ ଆମର 4 year integrated B.Ed ପାଇଁ ନୋଟିସ୍ ଆସିଯାଇଛି ନା ପିଲାମାନେ, ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ। ତ ପିଲାମାନେ, ଆପଣମାନଙ୍କୁ ପୂର୍ବ ଭିଡିଓରେ ମୁଁ କହିଥିଲି ଯେ ଆମର କେବେଠାରୁ ଆବେଦନ ଷ୍ଟାର୍ଟ ହେବ, ଦେନ୍ ଆପଣମାନଙ୍କର କେବେ ଲାଷ୍ଟ ଡେଟ୍ ଅଛି, ଦେନ୍ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ କି ଅଫଲାଇନରେ ଆପଣମାନଙ୍କର ମାର୍କ ବେସିସରେ ସିଲେକ୍ସନ ହେବ। ତ ମୁଁ ଆପଣମାନଙ୍କୁ କହିଥିଲି ଆମର ଏଣ୍ଟ୍ରାନ୍ସ ହେବ। ଦେନ୍ ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଆମର ଏଣ୍ଟ୍ରାନ୍ସ ଏକ୍ଜାମ କେବେ ହେବ। ତ ଯଦି ଆପଣମାନେ ସେଇ ଭିଡିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେଇ ଭିଡିଓ ଦେଖିପାରିବେ। ତ ମେନ୍ ଆଜି କଣ ଜାଣିବା ନା ଏଣ୍ଟ୍ରାନ୍ସ ଯେବେ ହବ, ଏଣ୍ଟ୍ରାନ୍ସରେ କଣ କଣ ସିଲାବସ ଆସିବ ବା କେଉଁ ସିଲାବସରୁ ଆମର କୋଶ୍ଚିନ୍ ଆସିବ ଏଣ୍ଟ୍ରାନ୍ସରେ। ତାପରେ ଆମର କଣ ନା ଏଇ ଯୋଉ ଏଣ୍ଟ୍ରାନ୍ସ ଦେବା, ସେଥିରେ କେଉଁ କେଉଁ ଟାଇପର କୋଶ୍ଚିନ୍ସ ଆସିବ, ବୁଝିପାରିଲ ତ? ଆଜି ଆମେ ସେଇ ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଅଛି ଆମର 4 year integrated B.Ed related, ତେଣୁ ତମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଅଦରୱାଇଜ ମୁଁ ଆପଣମାନଙ୍କ ପାଇଁ ସବୁ କଲେଜର ଅଲ୍ ଡିଟେଲ୍ସ, ଯେତିକି କଲେଜରେ ଆମର 4 year integrated B.Ed ହୁଏ, ସବୁ କଲେଜ ପାଇଁ କେତୋଟି କଲେଜ ହୁଏ, ତା ପାଇଁ ମଧ୍ୟ ଭିଡିଓ ବନେଇ ଦେଇଛି। ତାପରେ ଆମର ପ୍ରତ୍ୟେକ କଲେଜର details, seat selection procedure, last year cut off ପ୍ରତ୍ୟେକ କଲେଜ ପାଇଁ, ସବୁ କଲେଜ ପାଇଁ ବନେଇ ଦେଇଛି। ଦେନ୍ ଆପଣମାନଙ୍କର ଆଉ କଣ ଡିଟେଲ୍ସ ରହିଲା, ତାପରେ ପୁଣି ଆପଣମାନଙ୍କର ଏକ୍ସପେକ୍ଟେଡ କଟ୍ ଅଫ୍, ତାପରେ ଯାହା କିଛି ବି କେଉଁ କଲେଜରେ କେମିତି ସିଲେକ୍ସନ ହୁଏ, ସବୁ କିଛି ପାଇଁ ସେପାରେଟ ସେପାରେଟ ଭିଡିଓ ବନେଇ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ କିଛିର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଉ କିଛି ପିଲାମାନେ, ଆପଣମାନେ ଡାଇରେକ୍ଟଲି ଆମ ଚ୍ୟାନେଲ ଆଶିଷ ଇନ୍ ଏଜୁକେସନକୁ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିବେ ଇଣ୍ଟିଗ୍ରେଟେଡ ବିଏଡ୍। ଇଣ୍ଟିଗ୍ରେଟେଡ ବିଏଡ୍ ରେ ଆପଣମାନଙ୍କୁ ନିୟରଲି ଆବାଉଟ 80 ଟି ପାଖାପାଖି ଆମର ଭିଡିଓ ଅଛି। ସବୁ ଡିଟେଲ୍ସକୁ ନେଇକି ଆପଣମାନେ ସେଠି ଚେକ୍ କରିପାରିବେ। ଆପଣମାନଙ୍କର ଯେଉଁ କଲେଜର ଯାହା ରିଲେଟେଡ ଯାହା ବି ଡାଉଟ୍ ଥିବ, ଆପଣମାନେ ସେଠି ଚେକ୍ କରିପାରିବେ ଏବଂ ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ବୁଝିପାରିଲେ ତ? ଆଜି ଆମେ ଜାଣିବା କଣ ନା କଣ କଣ ସିଲାବସ ଆସିବ। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଯେତେବେଳେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ହେବ, ତା 3 ଦିନ ପୂର୍ବରୁ ଆପଣମାନଙ୍କର ଆଡମିଟ୍ କାର୍ଡ ଆଭେଲେବୁଲ ହେଇଯିବ। ସେଇ ଟାଇମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନଙ୍କର ଆଡମିଟ୍ କାର୍ଡ କେବେ ଆଭେଲେବୁଲ ହେଲା, ଦେନ୍ ଆପଣମାନେ କିଭଳି ଭାବରେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ, ଦେନ୍ ଏଣ୍ଟ୍ରାନ୍ସ ଏକ୍ଜାମକୁ କଣ କଣ ଧରିକି ଯିବେ, କେମିତି ସବୁ ଡିଟେଲ୍ସ ସେଇ ଟାଇମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ସବସ୍କ୍ରାଇବ ନିଶ୍ଚିତ ଭାବେ କରିଦେଇଥିବେ ଏବଂ ଏଇ ଭିଡିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହ ମଧ୍ୟ ସେୟାର କରିଦେବେ। ତ ଦେଖନ୍ତୁ, ଆମର ଯୋଉ ସିଲାବସ ବା ପାଟର୍ନ ବା ଆମର ଯୋଉ ଏକ୍ଜାମରେ କଣ କଣ କୋଶ୍ଚିନ୍ ଆସିବ ନା ପିଲାମାନେ, ମେନଲି ତମର ଏଇଟା ତମେ ପ୍ରଥମେ କହିବ ଟୋଟାଲ ମାର୍କ କେତେ ପିଲାମାନେ। ତ ଟୋଟାଲ ମାର୍କ କେତେ ସେମିତି ସ୍ପେସିଫିକ ତ କୌଣସି ଲେଖା ହେଇନି, ବଟ୍ ପିଲାମାନେ, ଆପଣମାନଙ୍କର may be 70 to 100 mark ଭିତରେ ଆପଣମାନଙ୍କର ଆସିବ। May be 70 mark total mark ହେଇପାରେ, ମେ ବି ଆପଣମାନଙ୍କର 100 ମାର୍କ ଟୋଟାଲ ମାର୍କ ହେଇପାରେ, ମେ ବି ଆପଣମାନଙ୍କର ଟୋଟାଲ ମାର୍କ 70 ହେଇପାରେ କିମ୍ବା ଆପଣମାନଙ୍କର ଟୋଟାଲ ମାର୍କ 100 ହେଇପାରେ। ଏଇ ଭିତରେ ଆପଣମାନଙ୍କର ରହିବ ଟୋଟାଲ ମାର୍କ ପିଲାମାନେ। ତାପରେ କେଉଁଥିରୁ କୋଶ୍ଚିନ୍ ଆସିବ? ତ ଫାର୍ଷ୍ଟ ଯେହେତୁ ଆମର ଏଟା ବିଏ ବିଏଡ୍ ପିଲାମାନେ, ତ ବିଏ ବିଏଡ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ମୁଁ ବର୍ତ୍ତମାନ ବିଏସସି ବିଏଡ୍ କଥା କହୁନି, ଓନ୍ଲି କୋଉ କଥା କହୁଛି ନା ପିଲାମାନେ, ବିଏ ବିଏଡ୍ କଥା କହୁଛି। ଏଇ ଯୋଉ ଏଣ୍ଟ୍ରାନ୍ସ ଟି ହବ ଉତ୍କଳ ୟୁନିଭର୍ସିଟିରେ ଆମର କେତେ ତାରିଖରେ ନା ଯେତେବେଳେ ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଏଣ୍ଟ୍ରାନ୍ସ ଡେଟ୍ କହିଥିଲି, ସେଇଦିନ ଯୋଉ ଏଣ୍ଟ୍ରାନ୍ସ ଟି ହେବ ଆପଣମାନଙ୍କର କଣ ନା ବିଏ ବିଏଡ୍ କୁ ନେଇକି ଏଣ୍ଟ୍ରାନ୍ସ ହେବ, ବିଏ ବିଏଡ୍ ପାଇଁ ଏଣ୍ଟ୍ରାନ୍ସ ହେବ। ତ ଏଥିପାଇଁ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ର ହୁଅନ୍ତୁ କିମ୍ବା ଆପଣମାନେ ଆର୍ଟସ ଷ୍ଟ୍ରିମ୍ର ହୁଅନ୍ତୁ କିମ୍ବା ଆପଣମାନେ କମର୍ସ ଷ୍ଟ୍ରିମ୍ର ହୁଅନ୍ତୁ, କଣ କହିଲି, ପ୍ଲସ୍ ଟୁରେ ଯଦି ଆପଣମାନେ ସାଇନ୍ସ ନେଇଥିବେ ତାହେଲେ ମଧ୍ୟ ବିଏ ବିଏଡ୍ କରିପାରିବେ, ସେଥିପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ। ଯଦି ଆର୍ଟସ ନେଇଥିବେ ତାହେଲେ ମଧ୍ୟ ବିଏ ବିଏଡ୍ କରିପାରିବେ, ଏଣ୍ଟ୍ରାନ୍ସ ଦେଇପାରିବେ। ଯଦି ଆପଣମାନେ ପ୍ଲସ୍ ଟୁରେ କମର୍ସ ମଧ୍ୟ ନେଇଥିବେ, ସେମାନେ ମଧ୍ୟ ଆମର ବିଏ ବିଏଡ୍ କରିପାରିବେ। କିନ୍ତୁ ବିଏସସି ବିଏଡ୍ ପାଇଁ କେବଳ ଆମର ସାଇନ୍ସ ନେଇଥିବା ଦରକାର, ବୁଝିପାରିଲ ତ? ଦେଖ, ଏଣ୍ଟ୍ରାନ୍ସରେ କଣ କଣ କୋଶ୍ଚିନ୍ ଆସିପାରିବ। ତ ଫାର୍ଷ୍ଟ ପିଲାମାନେ, ଆପଣମାନଙ୍କର କେଉଁଠି ଆସିବ ମୁଁ କହିଦଉଛି କଣ କଣ କୋଶ୍ଚିନ୍ ଆସିପାରିବ। ଫାର୍ଷ୍ଟ ଆପଣମାନଙ୍କର ଟେନ୍ଥ କୁ ପଳେଇବା ଆମେ। ଟେନ୍ଥ ରୁ କିଛି କୋଶ୍ଚିନ୍ ଆସେ କଣ ନା ପିଲାମାନେ, ଆପଣମାନଙ୍କର ଟେନ୍ଥ ର ଓଡିଆ ବୁକ୍ ତମେ ପଢିଛ। ଆମର ଯେହେତୁ ତମେ ଇଣ୍ଟିଗ୍ରେଟେଡ ବିଏଡ୍ କରିବ, ତ ଓଡିଆ ଆଜ ଏ ସବଜେକ୍ଟ ତମର ମ୍ୟାଟ୍ରିକୁଲେସନ ରେ ଥିବ। ତ ଟେନ୍ଥ ଓଡିଆରେ ତମର ଗୋଟେ ସବଜେକ୍ଟ ଥିଲା ଓଡିଆ ଲୋକ ସାହିତ୍ୟ କଥା। ଓଡିଆ ଲୋକ ସାହିତ୍ୟ କଥା ଗୋଟେ ତମର ଚାପ୍ଟର ଥିଲା, ଲୋକ ସାହିତ୍ୟ କଥା। ଏଠି ତମେ କଣ ପଢିଥିଲ ପିଲାମାନେ ଓଡିଆ ଲୋକ ସାହିତ୍ୟ କଥାରେ ନା ତମେ ପଢିଥିଲ ଆମର କେଉଁ କବି କଣ ଲେଖିଥିଲେ ବା କେଉଁ ଉପନ୍ୟାସ କିଏ ଲେଖିଥିଲେ, ଏଇ ସବୁ ଗୁଡାକ ତମେ ଓଡିଆ ଲୋକ ସାହିତ୍ୟ କଥାରେ ପଢିଛ। ଆମର ଯେତେବେଳେ ଟେନ୍ଥ ର ଓଡିଆ ସବଜେକ୍ଟ ଗୋଟେ ଥିଲା, ବୁଝିହେଲା? କେଉଁ କବି, କେଉଁ ଲେଖକ, କେଉଁ ପ୍ରାବନ୍ଧିକ, କେଉଁ ଗାଳ୍ପିକ କଣ ଲେଖିଛନ୍ତି, ଏଇ ଭିତରୁ ତମର କିଛିଟା କୋଶ୍ଚିନ୍ସ ଆସିବ। ଇଏ ଗଲା ଓଡିଆ ଆମର ଟପିକ। ସେକେଣ୍ଡରେ ଆପଣମାନଙ୍କର ଆସିବ ପିଲାମାନେ ଓଡିଆ ଗ୍ରାମାର। କଣ କହିଲି? ଓଡିଆ ଗ୍ରାମାର। ଓଡିଆ ଗ୍ରାମାରର କଣ ଆସିବ ପିଲାମାନେ? ଆପଣମାନଙ୍କର ଏକ ପଦ, ଏକ ପଦୀକରଣ ବା ଏକ ପଦରେ ପ୍ରକାଶ କର। ଯେମିତିକି ମୁଁ କହିଲି, ଯିଏ ପ୍ରବନ୍ଧ ଲେଖନ୍ତି ସିଏ ହେଲେ କଣ? ପ୍ରାବନ୍ଧିକ। ଯିଏ କବିତା ଲେଖନ୍ତି, ସିଏ ହେଲେ କବି। ସେଇ ଟାଇପର ଆପଣମାନଙ୍କର କିଛି ଏକପଦୀକରଣ ଆସିବ। କଣ କଣ ଆସିପାରେ ଆପଣମାନଙ୍କର? ୱାନ୍ ୱାର୍ଡ, ଯୋଉଟାକୁ ଇଂଲିଶରେ କୁହାଯାଏ ୱାନ୍ ୱାର୍ଡ, ତା ହଉଛି ଏକପଦୀକରଣ। ଆଉ ଗୋଟେ ଆପଣମାନଙ୍କର କଣ ଆସିପାରିବ ପିଲାମାନେ? ରୂଢି ଲୋକବାଣୀ। ରୂଢି ଲୋକବାଣୀ ଆପଣମାନଙ୍କର ଆସିପାରିବ। ମାଛିକୁ ମାଛିଟି ଆମର ଯେମିତି ଗୋଟେ ରୂଢି କଣ ଅଛି? ପିଲାଟା ମାଛିକୁ ମୋ କୁହେନି, ମାନେ ଖୁବ ନିରୀହ ପିଲାଟିଏ। ସେମିତି ଆପଣମାନଙ୍କର ଯାହା ଯାହା ରୂଢି ଅଛି, ଯାହା ଯାହା ଲୋକବାଣୀ ଅଛି, ସେଇ ଭିତରେ ଆପଣଙ୍କର ଗୋଟେ ରୂଢି ପକେଇଦବ, ତାର ମିନିଂ କଣ, କିମ୍ବା ରୂଢି ପକେଇଦବ, ତାର ଆପଣମାନେ ସେଣ୍ଟେନ୍ସ କରିକି ଲେଖନ୍ତୁ। ଏଇ ଟାଇପର ତମର ଗୋଟେ କ୍ୱେଶ୍ଚିନ୍ ଆମର ଆସିବ। ଏଇ ଟାଇପର କ୍ୱେଶ୍ଚିନ୍ ଆସିବ ରୂଢି ଏବଂ ଲୋକବାଣୀରୁ ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ, ଆପଣମାନଙ୍କର ଇଂଲିଶ କ୍ୱେଶ୍ଚିନ୍ ଆସେ ନାହିଁ, ଯେହେତୁ ଏଟା ବିଏ ବିଏଡ୍ ଏବଂ ଆପଣମାନଙ୍କର କ୍ୱେଶ୍ଚିନ୍ଟି ଓଡ଼ିଆରେ ହିଁ ଆସିଥାଏ। ଆପଣମାନଙ୍କର କ୍ୱେଶ୍ଚିନ୍ଟି ଇଂଲିଶରେ ଆସିବନି, ଆପଣମାନଙ୍କର କ୍ୱେଶ୍ଚିନ୍ ଓଡ଼ିଆରେ ହିଁ ଆସିବ। ତ ଓଡ଼ିଆର ଏ ଦିଟା ଆସିଗଲା, ଇଂଲିଶ ଆସେନି। ଦେନ୍ ଆପଣମାନଙ୍କର ଥାର୍ଡ ଟପିକ କଣ ପିଲାମାନେ? ହିଷ୍ଟ୍ରି। ଥାର୍ଡ ଆସିଗଲା ହିଷ୍ଟ୍ରି ଏଣ୍ଡ ପଲିଟିକାଲ ସାଇନ୍ସ, ଯୋଉଟା କି ଆପଣମାନେ କହୁଛନ୍ତି ଇତିହାସ ଓ ରାଜନୀତି ବିଜ୍ଞାନ। ବୁଝିହେଲା? 10ଥରେ ଆପଣମାନେ ପଢିଥିବେ ଇତିହାସ ଓ ରାଜନୀତି ବିଜ୍ଞାନ, ବୁଝିହେଲା? ତ 10th ଆଉ +2, ଏଇଟା ମୁଁ କହିଲି ଆମର 10th ର ଓଡ଼ିଆ ଆମର ଗ୍ରାମାର। ତ ଓଡ଼ିଆ ଗ୍ରାମାର ଆମର 10th ରେ ଯାହା ଅଛି, +2 ର ମଧ୍ୟ ସେଇ ସେମ୍ ଟାଇପ ର ଅଛି। ଦେନ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପିଲାମାନେ, ଆପଣମାନଙ୍କର ବୋଥ 10th ଆଉ +2 ରୁ ଆସିବ। ବୁଝିହେଲା? କଣ କହିଲି? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଆପଣମାନଙ୍କର ଇତିହାସରୁ କିଛି କ୍ୱେଶ୍ଚିନ୍, ପଲିଟିକାଲ ସାଇନ୍ସ ମାନେ ରାଜନୀତି ବିଜ୍ଞାନରୁ କିଛି କ୍ୱେଶ୍ଚିନ୍ ଆମର 10th ରୁ, ଆଉ କିଛି କ୍ୱେଶ୍ଚିନ୍ ଆପଣମାନଙ୍କର +2 ରୁ। ସେଇ ସେମ୍ ସେମ୍ ଟାଇପର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଗୁଡାକ ଆପଣମାନଙ୍କର ଆସିବ, ଯୋଉଗୁଡାକ ବୋଥ 10th ରେ ବି ଥାଇପାରେ ଏବଂ ବୋଥ ଆମର +2 ରେ ମଧ୍ୟ ଥାଇପାରିବ ସେଇ କ୍ୱେଶ୍ଚିନ୍ ଗୁଡାକ। ବୁଝିପାରିଲ? ତାପରେ ଫୋର୍ଥରେ ଆପଣମାନଙ୍କର କଣ ଆସିପାରିବ? ଜିଓଗ୍ରାଫି ଏଣ୍ଡ ଇକୋନୋମିକ୍ସ। ଏଇଠୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ଯୋଉଟା କି ଭୂଗୋଳ ଓ ଅର୍ଥନୀତି ବିଜ୍ଞାନ। ଯେଉଁମାନେ +2 ପଢୁଥିଲ, ସେମାନେ ମଧ୍ୟ ପଢିଥିବ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଯେଉଁମାନେ 10th ରେ ମଧ୍ୟ ନେଇଥିଲ ଆମର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ସେମାନେ ଆମର ଯେଉଁମାନେ ସାଇନ୍ସ ପିଲା, ସେମାନେ ତ +2 ରେ ପଢୁନଥିବେ, ତ ସେଇଟା ସେମାନେ ଆମର 10th ରେ ପଢିଥିବେ ଆମର ଭୂଗୋଳ ଓ ଅର୍ଥନୀତି ବିଜ୍ଞାନ। ସେଇ ଭିତରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଇଏ ହଉଛି କଣ ନା 10th ଆଉ +2, ବୁଝିପାରିଲ? ତାପରେ ଆମର ଆଉ କୋଉଥିରୁ କ୍ୱେଶ୍ଚିନ୍ ଆସିବ ନା ପିଲାମାନେ, ଜିକେ ବା ଜେନେରାଲ ନଲେଜ। ଆପଣମାନଙ୍କର ପୃଥିବୀର ବୃହତ୍ତମ ହଉ କିମ୍ବା ଦେଶର ବୃହତ୍ତମ ହଉ କିମ୍ବା ରାଜ୍ୟର ବୃହତ୍ତମ ହଉ, କ୍ଷୁଦ୍ରତମ ହଉ, କ୍ଷୁଦ୍ରତର ହଉ, ଯେମିତି ଆପଣମାନଙ୍କର ଆଖି ଆଗରେ ଯେତେ ଜେନେରାଲ ନଲେଜ କ୍ୱେଶ୍ଚିନ୍ ଦେଖାଯାଉଛି, ଏଗୁଡାକ ହେଲା ପିଲାମାନେ ଆପଣମାନଙ୍କର କଣ ନା ଜେନେରାଲ ନଲେଜ କ୍ୱେଶ୍ଚିନ୍। ଦେନ୍ 6 ରେ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ କଣ ଆସିବ ପିଲାମାନେ ନା ଆପଣମାନଙ୍କର ଆସିପାରିବ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। କଣ ନା current affairs question। ବୁଝିପାରିଲ? କରେଣ୍ଟ ଆଫେୟାର୍ସ ରେ ବର୍ତ୍ତମାନ କିଏ କଣ ଅଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି କିଏ, ଏଟା ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରିଲ? ଯେହେତୁ ରିସେଣ୍ଟଲି ଆମ ରାଷ୍ଟ୍ରପତି ଚୟନ ହେଇଛି, ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ରେ ବର୍ତ୍ତମାନ କିଏ କଣ ଅଛନ୍ତି, କିଏ କୋଉ ମନ୍ତ୍ରୀ ଅଛନ୍ତି, କିଏ ରାଷ୍ଟ୍ରପତି, କିଏ ଉପରାଷ୍ଟ୍ରପତି, ଏଗୁଡାକ ଆପଣମାନେ ଦେଖିନେଇଥିବେ ରିସେଣ୍ଟଲି ଆଉ କଣ କଣ ନ୍ୟୁଜ ହେଇଛି। ତ ଏଇ ଭିତରୁ ତମର କ୍ୱେଶ୍ଚିନ୍ ଆସିପାରିବ। ବୁଝିପାରିଲ? ତ ଏଇ ସବୁ ଚାପ୍ଟରକୁ ତମେ କଭର କରିଦବ, ଏଇ ରିଲେଟେଡ ତମ ପାଠ ପଢାକୁ ପ୍ରିପେୟାର କରିନେବ ଏବଂ ଯୋଉ ଏଣ୍ଟ୍ରାନ୍ସ ଅଛି, ସେଇ ଏଣ୍ଟ୍ରାନ୍ସରେ ତମେ ଯୋଉ ମାର୍କ ରଖିବ, ସେଇ ଅନୁସାରେ ତମର ସିଲେକ୍ସନ ବାହାର କରାଯିବ। କାରଣ ଯେହେତୁ ଏ ଏଣ୍ଟ୍ରାନ୍ସ ହଉଛି, ତ ଏଣ୍ଟ୍ରାନ୍ସରେ କୌଣସି ମାର୍କ ବେସିସ୍ ଦେଖାଯିବନି। ଯଦି ଆପଣମାନେ 50% ରଖିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନଙ୍କର ଏଣ୍ଟ୍ରାନ୍ସରେ ଯୋଉ ମାର୍କ ରଖିବେ, ସେଇ ମାର୍କ ଅନୁସାରେ ସେମାନଙ୍କର କଟ୍ ଅଫ୍ ଲିଷ୍ଟ ଆସିବ। ଯେତେବେଳେ ଏହାର ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କ ସହିତ ରେଜଲ୍ଟଟିକୁ ସେୟାର କରିଦେବି, ଜଣେଇଦେବି କେଉଁ କେଉଁମାନେ ପାଇଛନ୍ତି ବା ରେଜଲ୍ଟ ସିଟ୍ରେ କେଉଁ କେଉଁମାନଙ୍କର ନେମ୍ ଆସିଛି, ସେମାନଙ୍କୁ କଣ କଣ କରିବାକୁ ପଡିବ, ତାପରେ କେମିତି କେବେ ଆସିବେ କଲେଜକୁ, କଣ କେମିତି କାଉନସିଲିଂ କରାଯାଏ, ସମସ୍ତ ଡିଟେଲ ସେଇ ଭିଡ଼ିଓରେ ମୁଁ ଯେତେବେଳେ ସେଇ ଟାଇମ୍ ଆସିଯିବ, ସେଇ ଟାଇମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏଇ ଭିତରେ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମେନଲି ଭିଡ଼ିଓଟିକୁ ତମ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ ଆମର ଏକ୍ଜାମରେ କଣ କଣ କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସିବ। ତ ଯେହେତୁ ଆମର ବିଏ ବିଏଡ୍, ତ ଆର୍ଟସ ରିଲେଟେଡ କ୍ୱେଶ୍ଚିନ୍ ହିଁ ଆସିବ। ତ ଏଇ ରିଲେଟେଡ କ୍ୱେଶ୍ଚିନ୍କୁ ହିଁ ତମେ ଅଧିକ ଫୋକସ ଦେବ। ବୁଝିପାରିଲ? ତ ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଲାଇଭ୍ କ୍ଲାସ୍ ନେଇଯିବି। ମେ ବି ଟୁମୋରୋ ଇଭିନିଂରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ତା ପୂର୍ବରୁ ୟୁଟ୍ୟୁବରେ ଆପଣମାନଙ୍କୁ କମ୍ୟୁନିଟିରେ ମୁଁ ଆପଣମାନଙ୍କ ଫଟୋ ପୋଷ୍ଟ କରିବି ଯେ ମୁଁ ଯଦି ଲାଇଭ୍ ନେବି ଆମର ଇଭିନିଂ ଟାଇମରେ, ଦେନ୍ ମୁଁ ଲାଇଭ୍ କ୍ଲାସ୍ କରିବି। ସେଠି ତମେ ତମ ଡାଉଟ୍ ପଚାରିବ, ମୁଁ ତମକୁ ତମର ଇଣ୍ଟିଗ୍ରେଟେଡ ବିଏଡ୍ ରିଲେଟେଡ ସମସ୍ତ ଡାଉଟ୍ କ୍ଲିୟର କରିଦେବି। ବୁଝିପାରିଲ? ତ ଆସନ୍ତାକାଲି ମୁଁ ମେ ବି ଲାଇଭ୍ ନେଇପାରେ। ଯଦି ଲାଇଭ୍ ନେବି, ଦେନ୍ ପୂର୍ବରୁ ତମକୁ କମ୍ୟୁନିଟି ଗାଇଡଲାଇନ୍ସରେ ମୁଁ ତମକୁ ଫଟୋ ପୋଷ୍ଟ କରିଦେବି ଯେ ମୁଁ ଲାଇଭ୍ ନେବି ବୋଲି। ବୁଝିହେଲା? ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।